ଅତ୍ୟନ୍ତ ଅଭିନନ୍ଦନୀୟ କଥା ଏବଂ ଆଗାମୀ ଦିନମାନଙ୍କରେ ଆହୁରି ଭଲ ଭାବରେ ଡଗ୍ ଶୋ ଗୁଡ଼ିକ organise ହେଉ, ବିଭିନ୍ନ ବ୍ରିଡ଼ର ଡଗ୍ମାନଙ୍କୁ ଦେଖିବାକୁ ଲୋକମାନେ ସୁଯୋଗ ପାଆନ୍ତୁ, ତାଙ୍କର ବିଭିନ୍ନ ଆକ୍ଟିଭିଟିକୁ study କରିବାର ସୁଯୋଗ ପାଆନ୍ତୁ। ଏବଂ ବିଶେଷ କରିକି ଯେଉଁ କଥା ଅଛି, ମଣିଷ ଜୀବନର ସବୁଠୁ ବଡ଼ ବନ୍ଧୁ କିଏ ପଚାରିଲେ ଏଇ ପେଟ୍ ମାନେ ହିଁ ତାଙ୍କର ସବୁଠୁ ବଡ଼ ବନ୍ଧୁ। ମଣିଷ ଜୀବନର ଯେତେବେଳେ ସବୁଠୁ କଷ୍ଟକର ସମୟ ଥାଏ, ସେତେବେଳେ ତାର ଦୁଃଖ ହରଣ କରିବାରେ ଭଗବାନଙ୍କ ପରେ ଯଦି ଆଉ କେହି ସହାୟ ହୁଏ, ପେଟ୍ ମାନେ ହିଁ ହୁଅନ୍ତି। ତେଣୁକରି ସେ ଦୃଷ୍ଟିକୋଣକୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ପେଟ୍ ଲଭର୍ସଙ୍କର ସଂଖ୍ୟା ବି ବଢ଼ିବାର ଆବଶ୍ୟକତା ଅଛି ଏବଂ ମୋତେ ଲାଗୁଛି ତ ଡଗ୍ ଶୋ ନିଶ୍ଚିତ ଭାବରେ ସେ ଦିଗରେ ଗୋଟେ ଉଲ୍ଲେଖନୀୟ ପଦକ୍ଷେପ। ସେ ଦୃଷ୍ଟିକୋଣରୁ kennel କ୍ଲବକୁ ମୋର ଧନ୍ୟବାଦ ଏବଂ ଅଭିନନ୍ଦନ। ଶୀଘ୍ର ସେ ବାବଦରେ ଗୋରକ୍ଷା ପାଇଁ କରାଯାଉଛି। ଏବଂ ଆଉ ଗୋଟିଏ କଥା ବି ମୁଁ ଗତ କିଛି ଦିନ ତଳେ ସରକାରୀ ଅଧିକାରୀମାନଙ୍କ ସାଙ୍ଗରେ କଥା ହେଉଥିଲି ଯେ ଯେଉଁ ପ୍ରାଣୀଟି ଆମ ସାଙ୍ଗରେ ପୁରା ଜୀବନ ରହୁଛି, ପୁରା ଜୀବନ ଆମ ସୁଖ ଦୁଃଖ ବାଣ୍ଟୁଛି, ତାକୁ ତାର ବିଦାୟ ମୁହୂର୍ତ୍ତରେ, ଯେଉଁଟା ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଦୁଃଖଦ ମୁହୂର୍ତ୍ତ, ସେଇ ସମୟରେ ତାକୁ ଗୋଟେ proper farewell ଦେବାର ବି ଆବଶ୍ୟକତା ଅଛି। ସେଥିପାଇଁ ଯେଉଁ ତାଙ୍କ ପାଇଁ କ୍ରିମେଟୋରିୟମ ପ୍ରକାର ଯେଉଁ ବ୍ୟବସ୍ଥା ପାଇଁ ମୁଁ କିଛି ଦିନ ତଳେ ମୋତେ Bhubaneswar mayor ବି ଅନୁରୋଧ କରିଥିଲେ ଏବଂ ସେମାନଙ୍କର ସମସ୍ୟା କିଛି ଥିଲା, ଯେଉଁ କ୍ରିମେଟୋରିୟମ ପାଇଁ ଯେଉଁ ଜାଗା ସେମାନେ ଠିକ୍ କରିଥିଲେ। ଏବଂ ଆଗାମୀ ଦିନରେ ମୁଁ ସେ କଥା ବାବଦରେ ଆମର ଜିଲ୍ଲା ପ୍ରଶାସନ ସାଙ୍ଗରେ ବି କଥା ହେଇଛି। ଗୋଟେ ବାସ୍ତବ ଗୋଟେ proper farewell କେମିତି ଦେଇହେବ ସେମାନଙ୍କୁ, proper କ୍ରିମେଟୋରିୟମରେ ତାଙ୍କର ସଂସ୍କାର କରିହେବ, ସେଥିପାଇଁ ଏକ ବ୍ୟବସ୍ଥା ବି ନିଶ୍ଚିତ ଭାବରେ କରିବା ପାଇଁ ଆମେ ସେଥିପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ସେ କଥା କରିବୁ ବି, ଏ କଥା ବାବଦରେ ହେଇଛି। ତେଣୁକରି ଆମେ ଯେଉଁ କଥା ହେଉଛି ଯେ ତାଙ୍କର ସୁରକ୍ଷା ପାଇଁ ଯାହା ଯାହା ବ୍ୟବସ୍ଥା କରିବା କଥା, ସେଇଟା ଗୋଟେ ଦିଗ ଅଛି। ସେ ବାବଦରେ ବି ମୁଁ ଭାବୁଛି ଗମ୍ଭୀରତା ସହିତ ଚିନ୍ତା କରିବା ଆବଶ୍ୟକତା ଅଛି।
जान नहीं पा रही dog क्या चीज है।
उसका double handler को हम बोले ये बहुत अच्छा handler है।
हाँ, मान बहुत आगे बढ़ जाता।
आगे जाता है, pacing कर रहा है, मालूम ही नहीं कौन सा pacing क्या है।
उसको handler चलाने वाला रहता ना, इसके साथ कब होता confirm होता। हाँ?
जब से
हाँ?
कुत्ता संभालने नहीं आता।
क्या?
Kindly make your exit on that side. No, no. Rest are marked absent.
इतना easy चीज नहीं है।
Next class, Junior Beach, exit number 33, 34, 35, 36 and 37. Please report to the waiting ring number 1. Puppy Beach.
Toy Poodle, exhibit number 255. Toy Poodle, exhibit number 255. Your class has already started. Lhasa Apso exhibitor, exhibit number 256. This is the last and final call for Lhasa Apso exhibitor, exhibit number 256.
यहाँ देखो।
Shih Tzu exhibitors, exhibit number 257. Puppy dog, exhibit number 257.
Intermediate Beach, exit number 38, 39, 40, 41, 42.
Shih Tzu exhibitors, exhibit number 260, 261, 262 and 263. Kindly mark your presence at the waiting ring.
Beach, exhibit number 48, 49, 50, 51, 52, 288. Please report to the waiting ring number 1. BI Beach, please report to the waiting ring number 1.
Shih Tzu exhibitor, exhibit number 262, 263 and 265. Kindly mark your presence at the second waiting ring.
13 and 14, please report to the waiting ring number 1. Yeah, Dr. Vivek, are you there?